ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆସିଗଲି ଆଉ ଗୋଟେ ରେସିପି ନେଇକି ଆପଣମାନଙ୍କ ସହିତ। ଦେଖନ୍ତୁ, ମୁଁ ଅଳ୍ପ କିଛି ଏଇଟା କ'ଣ କୁହନ୍ତି, ପଥର ମୁଣ୍ଡି ମାଛ, ଶିଳା ମାଛ କୁହନ୍ତି। ତ ମୁଁ ଅଳ୍ପ କିଛି ଶିଳା ମାଛ ନେଇକି ଆସିଲି। ତାକୁ ପରିଷ୍କାର କରିକି ସିଆଡ଼ୁ ବାଛିକି ନେଇ ଆସିଥିଲି। ତାକୁ ଧୋଇକି ଆଉ ଅଳ୍ପ କିଛି ଲୁଣ ଆଉ ହଳଦୀ ପକାଇଦେଲି। ପକାଇକି ତାକୁ ପୁରା ବଢ଼ିଆ ସେ ଗୋଳେଇକି ମ୍ୟାରିନେଟ୍ କରିକି ମୁଁ ରଖିଦେବି। ଏବେ ଦେଖନ୍ତୁ, ଗୋଟେ କଡ଼େଇରେ ଅଳ୍ପ କିଛି ସୋରିଷ ତେଲ ଦେଲି, କାହିଁକିନା ଆମକୁ ମାଛକୁ ଛାଣିବାର ଅଛି। ତ ସୋରିଷ ତେଲରେ ମାଛ ଛାଣିବେ, ବହୁତ ହି ଭଲ ଲାଗିବ। ଶିଳା ମାଛ ଟିକେ ନରମ, ତ ସେଥିପାଇଁ ତେଲ ପୁରା ହାଇ କରିକି ଛାଣିବେ। ତ ଦେଖନ୍ତୁ, ମୁଁ ଗୋଟା ମାଛ ଆଜି କରିବି, ତ ଗୋଟା ମାଛ ପକାଇଦେଲି। ତ ମୋତେ ଆଜି ଶିଳା ମାଛ ବେସର କରିବାର ଅଛି। ତ ଦେଖନ୍ତୁ, ସେଥିପାଇଁ ମସଲାରେ ନେଇଛି ଗୋଟା ସୋରିଷ, ଜିରା, ଶୁଖିଲା ଲଙ୍କା 2ଟା ଆଉ ରସୁଣ। ତ ଏଇସବୁକୁ ମୁଁ ବଢ଼ିଆ ସେ ପୁରା ଗ୍ରାଇଣ୍ଡିଙ୍ଗ କରିନେବି। ତାପରେ ଦେଖନ୍ତୁ, ମୋର ମାଛର କଲର୍ ପୁରା ବଢ଼ିଆ ହେଇଗଲାଣି, ମାନେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ଛାଣି ହେଇଗଲାଣି ବଢ଼ିଆ ସେ। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ମୁଁ ଆପଣମାନଙ୍କୁ ଦେଖାଉଛି ମୋର ମାଛ ଭଜା କେମିତିଆ ଦେଖାହେଉଛି, କ୍ରିସ୍ପି କ୍ରିସ୍ପି ମାଛ ଭଜା। ଯଦି ଆଜିର ମୋର ମାଛ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ପାଖରୁ ଦେଖାଉଛି ମୋର ଛଣା ମାଛ କେତେ ପୁରା ସୁନ୍ଦର କଲର୍ ପଳେଇ ଆସିଛି। ଏବେ ମୁଁ ମାଛ କାଢ଼ିଦେଲି। ତାପରେ ଦେଖନ୍ତୁ, ସେଇ କଡ଼େଇରେ ଅଳ୍ପ ସୋରିଷ ତେଲ ତ ଥିଲା, ମାଛ ଭାଜିଥିଲି, ତ ସେଥିରେ ଅଳ୍ପ କିଛି କଟା କଞ୍ଚା ଲଙ୍କା ଦେଇଦେଲି। ତାପରେ ସେ ଯେଉଁ ସୋରିଷ ମସଲାକୁ ଦେଇଦେଲି। ତାପରେ କଟା 2ଟା ଟମାଟୋ ଥିଲା, ତାକୁ କାଟିକି ଦେଇଦେଲି। ଏବେ ହାଇ ଫ୍ଲେମ୍ରେ ତାକୁ କଷିବି, ଯେମିତିକି ମସଲାରେ ମୋର ଟିକେ ପାଣି ଅଧିକା ରହିଯାଇଛି, ଆଉ ପାଣି ମାନେ ସୋରିଷ ମସଲାର ପାଣି ଅଂଶ ମଲା ପର୍ଯ୍ୟନ୍ତ ଟିକେ ଭଲସେ କଷିବାକୁ ପଡ଼ିବ। ଏବେ ସେଥିରେ 2 ବଡ଼ ଚାମଚ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇବି, କାହିଁକିନା ମୁଁ ମସଲାରେ 2ଟା ଲଙ୍କା ବାଟିଥିଲି। ଏବେ ତାକୁ ହାଇ ଫ୍ଲେମ୍ରେ ଭଲସେ ପୁରା କଷିଦେବି, ଯେମିତି ପୁରା ମସଲାର ପାଣି ଅଂଶ ମରିଯିବ। ଦେଖନ୍ତୁ, ତାପରେ ମୁଁ ଗୋଟେ ଆମ୍ବୁଲକୁ ଭିଜେଇକି ରଖିଥିଲି, ସେଇ ଗୋଟେ ଆମ୍ବୁଲ ଦେଇଦେବି ଏବେ, କାହିଁକିନା ଆମେ ଯେହେତୁ ମାଛ ବେସର କରୁଛନ୍ତି, ସେଥିପାଇଁ ଆମକୁ ଆମ୍ବୁଲ ପଡ଼ିବା ଦରକାର ଆମର। ଯଦି କହିବାରେ କିଛି ମିଷ୍ଟେକ୍ ହେଉଥାଏ, ସରି। ଆଜି କ'ଣ ପାଇଁ କେଜାଣି ଟିକେ ଘାବରେଇ ଯାଉଛି। ତାପରେ ଦେଖନ୍ତୁ, ହାଇ ଫ୍ଲେମ୍ରେ ପୁରା ଭଲସେ କଷିଦେବା ପରେ ମୋର ଟିକେ ମାନେ ତେଲ ଉଠି ପଡ଼ିଲାଣି, ତା ମାନେ ଆମର ମସଲା ପୁରା ପରଫେକ୍ଟ। ଏବେ ସେଥିରେ ମୋର ଯେତିକି ଗ୍ରେଭି ଦରକାର ବେସର ଝୋଳ ପାଇଁ, ତ ସେତିକି ମୁଁ ଗରମ ପାଣି ଦେଇଦେଲି। ଏବେ ତାକୁ ଭଲସେ ଗୋଳେଇ ଦେଲି। ଏବେ ତାକୁ ଛାଡ଼ିଦେବି ଫୁଟିବା ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ମୋର ମାନେ ଝୋଳ କେଡ଼େ ସୁନ୍ଦର ପୁରା ଫୁଟି ଆସିଲାଣି। ଏବେ ମୁଁ ସେଥିରେ ଯେଉଁ ଛାଣିକି ରଖିଥିଲି ଶିଳା ମାଛ, ସେଇ ମାଛ ସବୁ ଦେଇଦେବି। ମୋର ଏତିକି ଲକ୍ଷ୍ୟ ଯେ କୁକିଂ ଭିଡ଼ିଓରେ, ମାନେ କୁକିଂ ଚ୍ୟାନେଲରେ, ମାନେ ସମସ୍ତେ ତ ଭଲ ରୋଷେଇ କରନ୍ତି। ମୁଁ କେଉଁ ସେଫ୍ ନୁହେଁ କି ପ୍ରଫେସନାଲ୍ ରୋଷେଇଆ ନୁହେଁ। ମୋତେ ଯେଉଁ ଭଳିଆ ଆସେ ତ ମୁଁ ସେୟାର କରିବାକୁ ଚାହୁଁଛି। ଯଦି କାହାକୁ କାଳେ ମୋ ଭିଡ଼ିଓ ଭଲ ଲାଗିଯିବ, ସେ ବନେଇକି ଖାଇବେ। ଆଉ ମୁଁ ବି ତ ବହୁତ ଲୋକଙ୍କର ରେସିପି ଦେଖେ, କ'ଣ ସେଗୁଡ଼ା ଆମକୁ ଆସେନି? ଆମକୁ ଆସେ। ମାନେ କିଛି ଡିଫରେଣ୍ଟ ଥାଏ ସମସ୍ତଙ୍କ ରେସିପିରେ, ଦେଖିବେ କିଛି ନା କିଛି ଡିଫରେଣ୍ଟ ଥିବ। ତ ସେଥିପାଇଁ ସମସ୍ତେ ମାନେ ରୋଷେଇ ପକାନ୍ତି। ତ ଭାଷଣ ଦେଇଦେଲି, ମୋତେ କେହି ପଚାରିନାହାନ୍ତି, ଟିକେ ଅଧିକା କହିଦେଲି, ଛାଡ଼ନ୍ତୁ। ତ ତାପରେ ଦେଖନ୍ତୁ, ମୋର ପୁରା ମାଛ ତରକାରୀ ରେଡ଼ି ହେଇଯାଇଛି, ପୁରା ଝୋଳ ମରିଯାଇଛି। ମୁଁ ସେଥିରେ ଅଳ୍ପ କିଛି ଧଣିଆ ପତ୍ର ପକାଇ ଦେଇଥିଲି। ଏବେ ମୁଁ ଆପଣଙ୍କୁ ଗୋଟେ ପ୍ଲେଟ୍ରେ କାଢ଼ିକି ଦେଖାଉଛି ମୋର ମାଛ ତରକାରୀ କେମିତି ଦେଖାହେଉଛି। ଦେଖନ୍ତୁ, ପୁରା ଗରମା ଗରମ ଶିଳା ମାଛର ବେସର, ତା ସାଙ୍ଗକୁ ଉଷୁନା ଭାତ ଖାଇବେ, ପୁରା ଖାଇବାଟା ପୁରା ଜମିଯିବ। ସାଙ୍ଗମାନେ, କେମିତି ଲାଗିଲା ମୋ ଭିଡ଼ିଓ? ଯଦି ଭଲ ଲାଗିଥିବ ସବସ୍କ୍ରାଇବ୍ କରିଦେବେ। ନା, ମୁଁ ସବସ୍କ୍ରାଇବ୍ କରିବା କଥା କହିବିନି, ଯଦି ମାନେ ପୁଣି ରାଗିବେ। ପୁଣି ଦେଖା ହେବା ଗୋଟେ ବ୍ଲଗ୍ରେ, ରହୁଛି, ବାଏ ବାଏ।